23 ତାରିଖରେ ଆଇନ୍ଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ନୂତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଆବାହନ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରପ୍ରାପ୍ତ RDC central division Niranjan Sahu IAS ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଦାମୋଦର ପାତ୍ର OFS, deputy commissioner GST, Odisha ସରକାର, ସହଦେବ ଜୟସିଂ, ସଭାପତି ଡକ୍ଟର ଗୌରହରି ମିଶ୍ର, ପ୍ରଫେସର ଅନିଲ ପଣ୍ଡା ଅଧ୍ୟକ୍ଷ ଏବଂ professor Satyajit Nayak, dean, ଆଇନ୍ଷ୍ଟାଇନ୍ school of engineering ଆଦି ଯୋଗଦେଇ ପିଲାମାନଙ୍କ ଜୀବନରେ ସଫଳ ସ୍ଥାନରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ, ଶୃଙ୍ଖଳା, ଜ୍ଞାନ ତଥା ଏତେ କମ୍ ପଇସାରେ ଆଇନ୍ଷ୍ଟାଇନ୍ ଭଳି କଲେଜରେ ପଢ଼ି ନିଜକୁ ଶିକ୍ଷିତ କରିପାରିଲେ ପିତାମାତାଙ୍କର ଆଶୀର୍ବାଦ ଲାଭ କରିପାରିବେ। ଏଥିସହ ରାଗିଂ ବିହୀନ ଶିକ୍ଷା, ଚରିତ୍ର ଗଠନ ଏବଂ 80% ପ୍ରାକ୍ଟିକାଲ ଶିକ୍ଷାକୁ ଗ୍ରହଣ କରି ନିଜର କ୍ୟାରିୟର ଗଢ଼ିବା ପାଇଁ ଆଜିର ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ କୀର୍ତ୍ତିମୟ କର ଧନ୍ୟବାଦ ଅର୍ପଣ କରିଥିଲେ। ନିଯୁକ୍ତି ପଛରେ ନ ଗୋଡ଼ାଇ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବ, ଏ ନେଇ ସମସ୍ତ ଅତିଥି ମତପୋଷଣ କରିଥିଲେ। ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଡେଫିନେଟଲି। ଆକ୍ଚୁଆଲି ଆମର ଯେଉଁ ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଗୋଟେ ସ୍କଲାରସିପ୍ ପୋର୍ଟାଲ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ। ସେ ସ୍କଲାରସିପ୍ ପୋର୍ଟାଲରୁ କିଛି ସାଙ୍କସନ୍ କରୁଛି, DW, district welfare office ବାଲା କିଛି ସାଙ୍କସନ୍ କରୁଛି ସବୁ ସ୍କିଲ୍ ବାଲାକୁ। ଆମର ଏଇଟା ସ୍କିଲ୍ ଅଣ୍ଡରରେ ଯାଉଛି। ଆଉ ଯେହେତୁ ସେଥିପାଇଁ ପିଲା ବହୁତ ନା ସ୍କିଲ୍, SC ST ପିଲା ବି ପଢ଼ିପାରିବେ। SC ST ପିଲାଙ୍କୁ ବି କିଛି ଉପକୃତ ହେଉଛନ୍ତି ଏଠି, ଆଉ କିଛି ଜେନେରାଲ ପିଲା ବି ଅଛନ୍ତି। ଆଉ ଆମର ଏଠି ଗୋଟେ ଜିନିଷ ହେଲା କ'ଣ, ପିଲା ସକ୍ସେସ୍ ହେଉଛନ୍ତି, ଯେଉଁଟାକି ସେଥିପାଇଁ ପିଲା ଯେତିକି ଆମର ସିଟ୍ ଅଛି, ଆମେ ଏ ବର୍ଷ ତ ଯେତିକି ସିଟ୍ ଅଛି ତା ଉପରେ ଆମେ 200 ପିଲାଙ୍କୁ ରିଟର୍ନ କରିଛୁ। ହଁ, ତେଣୁକରି ଆମେ ପିଲା ଭଲ ସକ୍ସେସ୍ ହେଉଛନ୍ତି। ଆଉ ମୁଁ ବି ଚେଷ୍ଟା କରୁଛୁ, ଆମେ ସମସ୍ତେ ଚେଷ୍ଟା କରୁଛୁ, ଯେତେ ଟିଚର୍ ଅଛନ୍ତି ସମସ୍ତେ ଚେଷ୍ଟା କରୁଛୁ, principal plus chairman sir, secretary sir, ସମସ୍ତେ ଆମେ ଚେଷ୍ଟା କରୁଛୁ ପିଲା କେମିତି ସକ୍ସେସ୍ ହେବେ। ମୁଁ ପିଲାଙ୍କୁ ସବୁବେଳେ ଗୋଟେ କଥା କୁହେ, success not immediate but definite. ହଁ, ବଟ୍ ପିଲା କିନ୍ତୁ ଡେଫିନେଟଲି ସକ୍ସେସ୍ ହେବେ। ବଟ୍ ପିଲା କେତେ ଦୂର ଆଚିଭ୍ କରୁଛି କି କରିପାରିବ ନପାରିବ, ସେଇଟା ଆମେ ଟିକେ ଚେଷ୍ଟା କରୁଛୁ କେମିତି କ'ଣ କରିବୁ।
ଆସିଛି, କେନ୍ଦ୍ରାପଡ଼ାରୁ ଆସିଛି। ପଢ଼ୁଛି। କ୍ୟାମ୍ପସ୍ ବହୁତ ଭଲ ଅଛି। ପାଠ ପଢ଼ା ବି ସାର୍ମାନେ ବହୁତ ଫ୍ରେଣ୍ଡଲି ଆସୁଛନ୍ତି। ପାଠ ପଢ଼ା ବି ବହୁତ ଭଲ ଅଛି, ବହୁତ ଭଲ ଅଛି, ସୁବିଧା ଭଲ ଅଛି।
ଅନୁସୂୟା ଦାସ। ଘର ହେଉଛି ଖୋର୍ଦ୍ଧା ପାଖରେ। ଏ କଲେଜ ମାନେ ପାଠ ପଢ଼ିବା ସହିତ ବି ମାନେ ଟିଚର୍ ମାନେ ବହୁତ ଭଲ ଆଉ ଆମ ସାଙ୍ଗ ଭଳିଆ ହିଁ ସମସ୍ତେ କୋଅପରେଟ୍ କରନ୍ତି। ସ୍ପୋର୍ଟସ୍ ଫୋର୍ଟସ୍ ସବୁ ହୁଏ ଭଲ ଆଉ ହଷ୍ଟେଲ ଫଷ୍ଟେଲ ସବୁ।
ସେଠି କରି ସବୁ କଥା କ୍ଲିୟର କରିପାରନ୍ତି, ଯେଉଁଟାକି ସେଥିପାଇଁ ଇଚ୍ଛା ହେଲା ଯେ ଆପଣ ଏଇ କଲେଜର।
ଏଠି ଫ୍ୟାକଲ୍ଟି ମାନେ ଭଲ ବ୍ୟବହାର କରନ୍ତି। ମାନେ ଯାହା ଡାଉଟ୍ ହେଲେ ଯେତେ ଥର ପଚାରିଲେ ବି ସିଏ
ପ୍ରିନ୍ସିପାଲ, ଷ୍ଟାଫ୍ ମାନେ ଏଠି କୋଅପରେଟ୍ କରନ୍ତି ଆପଣମାନଙ୍କ ସହିତ, ସେ ଯୋଗୁଁ ଆପଣଙ୍କୁ ଇଚ୍ଛା ହେଲା ଏଠି ପଢ଼ିବା ପାଇଁ।
ପ୍ଲେସମେଣ୍ଟ ମଧ୍ୟ।
ଚରିତ୍ର ଗଠନ କେମିତି ହେବ ଏବଂ ଦେଶ ପାଇଁ ଖାଲି ବ୍ୟକ୍ତିଗତ ସ୍ତରରେ ନୁହେଁ, ସେମାନେ ଦେଶ ପାଇଁ ସାମୂହିକ ସ୍ତରରେ କେମିତି ନିଜର ଯୋଗଦାନ ଦେବେ, ସେଇଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ଦେଖନ୍ତି କିଛି ଲୋକ ନିଜର କ୍ୟାରିୟରରେ ବେଶୀ ଗୁରୁତ୍ୱ ଦିଅନ୍ତି ବା ଜଣେ ଗୋଟେ ସେ ଅତି ଉତ୍କର୍ଷ ଲାଭ କରିଲେ ବହୁତ ଖୁସି ହୁଅନ୍ତି। ତା ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଆମେ ଦେଶ କାମରେ କେତେ ଯୋଗଦାନ କରିପାରିବା, ସାମୂହିକ କାମରେ ଆମର କେତେ ଯୋଗଦାନ।
ମୋ ନାଁ ଗିରିଜାକରଣ ମହାନ୍ତି। ମୁଁ ଆଇନ୍ଷ୍ଟାଇନ୍ ସ୍କୁଲ ଅଫ୍ ଇଞ୍ଜିନିୟରିଂ ପଢ଼ୁଛି। ମୋର କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ। ମୁଁ ଏ ବର୍ଷ ଫାଇନାଲ୍ ଇୟର୍ରେ ଅଛି। ତ ଗତ 2 ବର୍ଷ ହେଲାଣି ମାନେ ମୁଁ ଏଠି ଜଏନ୍ କରିଛି। ତ ଏଠି ସବୁ ପ୍ରକାର ଫ୍ୟାସିଲିଟି ଭଲ ଅଛି। ଫ୍ୟାକଲ୍ଟି ମାନଠୁ ଆରମ୍ଭ କରି ଖାଇବା ପିଇବା, କ୍ୟାଣ୍ଟିନ୍, ହଷ୍ଟେଲ ପାଖା ସବୁ ଭଲ। ଆଉ ଏଠି ମେନ୍ କଥା ହେଉଛି ଫ୍ୟାକଲ୍ଟି ସମସ୍ତେ ଆମ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ମାନେ ବଡ଼ ଭାଇ କି ବାପା ଭଳିଆ ମିଶନ୍ତି। ସବୁ ଡାଉଟ୍ ଫାଉଟ୍ ହେରିକା କ୍ଲିୟର କରନ୍ତି। ମାନେ ବହୁତ ସୁଲଭ ଇଏରେ ଆମେ ଏଠି ପାଠ ପଢ଼ୁଛୁ। ମନ ତ ଦୁଃଖ, ଭାବିଲା ବେଳକୁ ତ ଦୁଃଖ ଲାଗୁଛି କି ପଳେଇବୁ ବୋଲି ଆଉ 6 ମାସ ଭିତରେ। ତଥାପି ସମୟ ତ ସରି ଆସିଲାଣି। ଆଉ ଏଠି ଆପଣ ଯେଉଁମାନେ ବି ଆସୁଛନ୍ତି, ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଭଲ ଲାଗିଲେ ଆସିବେ। ବହୁତ
ମୁଁ ପିଲାଙ୍କର ଗାର୍ଡ଼ିଆନ୍ ହିସାବରେ କଲେଜକୁ ଆଜି ଆସିଛି। ବାକି ମୋତେ କଲେଜ ଭଲ ଲାଗୁଛି, ତା'ର ଇନଫ୍ରାଷ୍ଟ୍ରକ୍ଚର୍ ହଉ, ବାକି ମୁଁ ଶୁଣିଛି ପୂର୍ବରୁ ଯେ ଲେକ୍ଚରମାନଙ୍କର ୱେ ଅଫ୍ ଟିଚିଂ ମେଥଡ଼ ହଉ, ବାକି ମୁଁ ସବୁ ବୁଲିକି ଦେଖିଲି, କ୍ୟାଣ୍ଟିନରେ ମଧ୍ୟ ଖାଇଲି, ବାକି ଇନଫ୍ରାଷ୍ଟ୍ରକ୍ଚର୍, ବାକି ଲାଇବ୍ରେରୀ, ଲାବୋରେଟୋରୀ, ମୋତେ ଏଭ୍ରିଥିଙ୍ଗସ୍ ଗୁଡ୍। ମୋତେ ସବୁକିଛି ଭଲ ଲାଗିଲା। ବାକି କମ୍ ବଜେଟ୍ରେ ଏଇ କଲେଜ ପିଲାମାନଙ୍କୁ ବହୁତ ସାରା ସୁବିଧା ଦେଉଛି ଆଉ 3 ବର୍ଷ ଭିତରେ 100% ପିଲାମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି।
ଆପଣ ତ ମେସ୍ ଆଜି ହଷ୍ଟେଲରେ ଖାଇଲେ ବି, ସେ ଖାଦ୍ୟ ଠିକ୍ ଉପଯୁକ୍ତ ମାନର ଥିଲା, ଯେଉଁଟାକି ପିଲାମାନେ ଖାଇଲେ ଖୁସି ହେଇପାରିବେ ବା ଏଠି
ଖାଦ୍ୟ